ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା ବତାସି ଖଟା ଏବଂ ଏହାକୁ କାନ୍ଧିଆ ଖଟା ମଧ୍ୟ କୁହାଯାଏ। ଆପଣମାନେ କେବେ ବି ଏମିତି ଗୋଟେ ରେସିପି ଖାଇନଥିବେ। ଏହା ବହୁତ ଟେଷ୍ଟି ହୋଇଥାଏ। ଏହା ସମ୍ପୂର୍ଣ୍ଣ ଗୋଟେ ନୂଆ ରେସିପି। ଆସନ୍ତୁ ଏବେ ଦେଖନ୍ତୁ, ପାଣି ଶୁଖିଗଲାଣି ଏବଂ ଆମର ବତାସି ଖଟା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ସବୁଥିରେ ଖାଇପାରିବେ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।